ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ପ୍ରଜ୍ଞା ପ୍ରଭାସିନୀ ମହାନ୍ତି, ତାଳଚେରରୁ। 2013 ମସିହାରେ ପ୍ରଥମେ ବାପା ମାଆଙ୍କ ସହିତ ମୁଁ ପ୍ରଭୁଙ୍କ ଶରଣାଗତ ହେଇଥିଲି ମେ ମାସରେ। ଜୁନ୍ ମାସରେ ପ୍ରଭୁଙ୍କର ଦିବ୍ୟଲୀଳା ହେଇଥିଲା ଆମ ଘରେ। ମୁଁ ସେତେବେଳେ ଛୋଟ ହେଇଥିଲି। ପ୍ରଭୁ ଯେତେବେଳେ 2015 ମସିହାରେ ପ୍ରଭୁଙ୍କର ଯେତେବେଳେ ମହାପ୍ରଳୟ ହେଲା, ମୁଁ ପ୍ରଭୁଙ୍କୁ 2015 ମସିହାରେ ମହାପ୍ରଳୟ ବେଳେ ମୁଁ ପ୍ରଭୁଙ୍କୁ ବହୁତ ନିନ୍ଦା କରିଥିଲେ ସମସ୍ତେ। ମୁଁ ସ୍କୁଲରେ ସେତେବେଳେ ପଢ଼ୁଥିଲି। ସ୍କୁଲରେ ବି ମୋ ସାଙ୍ଗ, ମୋ ଟିଚର୍ସ ମାନେ ସମସ୍ତେ ମୋତେ କୁହନ୍ତି। ମୋତେ ଖରାପ ଲାଗେ। ଆସିକି ଘରେ ମାମାଙ୍କୁ କହେ, ମାମା ଏମିତି କହୁଛନ୍ତି। ତାପରେ ମାମା କୁହନ୍ତି, ଯିଏ ଯାହା କହୁ, କିଛି ଶୁଣୁନି। ମୁଁ ପ୍ରଭୁଙ୍କୁ ସେତେ ଦିନଠୁ ବିଶ୍ୱାସ ଏପର୍ଯ୍ୟନ୍ତ ବି ରଖିଛି। 2020 ମସିହାରେ ମୁଁ ଦେଲି ମୋର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଭୁଙ୍କୁ ବହୁତ ଡାକିଥିଲି, ପ୍ରଭୁ ମୁଁ ପରୀକ୍ଷା ଦେଇଯାଉଛି। ପ୍ରଭୁଙ୍କ ମୁଁ ହଷ୍ଟେଲରେ ଥିଲାବେଳେ ଲକେଟ୍ ଲଗେଇ ନଥିଲି। ମୋ ମାମା ଯେତେବେଳେ ଆସିଲେ ପରୀକ୍ଷାକୁ, ସେତେବେଳେ ମୋତେ ଦେଇଥିଲେ ଲକେଟ୍। ମୁଁ ସେତେବେଳେ ଲଗେଇଥିଲି। ପରୀକ୍ଷାରୁ ଆସି ସାରିଲା ପରେ ଆମ ଘରେ ପ୍ରଥମେ ଗୁରୁବାର ସତ୍ସଙ୍ଗ ହେଇଥିଲା। ସତ୍ସଙ୍ଗରେ ପ୍ରଭୁଙ୍କର ମକରନ୍ଦ ଲୀଳା ହେଇଥିଲା। ତାପରେ ମୁଁ କହିଥିଲି, ପ୍ରଭୁ ମୁଁ ତ ବାହାରେ ରହିକି ପଢ଼ିବି, କେମିତି ତୁମ ଲକେଟ୍ ଲଗେଇବି? ଯଦି କିଏ କ'ଣ କୁହେ, ପ୍ରଭୁ ଆପଣଙ୍କୁ ନିନ୍ଦା କଲେ ମୁଁ ସହିପାରିବିନି। ମୁଁ ସେତିକି କହିକି ସେଦିନ ରାତିରେ ଶୋଇଛି। ସକାଳେ ଉଠିଲା ପରେ ଦେଖିଲି ମୋ ଲକେଟ୍ରେ କେମିତି ପାଣି ପରିକା ହେଇଯାଇଛି। ମୁଁ ପଚାରିଲି, ମୁଁ ଭାବିଲି କାହାକୁ କିଛି କହିବିନି, ଅଲଗା ଗୋଟେ ଲକେଟ୍ ଚେଞ୍ଜ କରିଦେବି, କେହି ଜାଣିପାରିବେନି। ମାମାଙ୍କୁ କହିଲି, ପ୍ରଭୁଙ୍କ ପାଖକୁ ବି ପ୍ରଭୁଙ୍କୁ ମାମା ମାନେ ମୁଁ କ'ଣ ହେଇଛି ବୋଲି ଭାବିକି ବହୁତ କାନ୍ଦିଥିଲି। ମାମା କହିଲା, ଠାକୁରଙ୍କ ଘରେ ଯା ବସିବୁ। ରାତିରେ ସେଦିନ ଖାଇସାରିଲା ପରେ ଆଉ ଥରେ ମୁଁ ମୋ ଲୁଗା ବଦଳିକି ଯାଇକି ପ୍ରଭୁଙ୍କ ଠାକୁର ଘରେ ବସିଲି। ବହୁତ କାନ୍ଦିଲି, ପ୍ରଭୁ କ'ଣ ହେଇଛି, ମୋ ଲକେଟ୍ ଏମିତି କାହିଁକି ହେଇଗଲା? ଇଏ କିଛି ଅଶୁଭ ସଂକେତ କି ଶୁଭ ସଂକେତ ମୋତେ କହିଦିଅନ୍ତୁ ପ୍ରଭୁ। ମୁଁ ବହୁତ କାନ୍ଦିଥିଲି। ମୁଁ ଭିତର ପଟୁ ଲକ୍ କରିଦେଇଥିଲି ଠାକୁର ଘର। ମୟୂର ଚନ୍ଦ୍ରିକା ଆପେ ଆପେ ହଲିଲା, ପ୍ରଭୁଙ୍କର ବାସ୍ନା, ବିଭୂତି ବାସ୍ନା ହେଲା। ମୁଁ ଜାଣିଗଲି ଯେ ମୋ ପ୍ରଭୁ ଶୁଭ ସଂକେତ ହିଁ ଦେଇଛନ୍ତି। ଧୀରେ ଧୀରେ ଲକେଟ୍ରେ ବଢ଼ି, ମାନେ ସେଇ ପାଣି ସଦୃଶ ହେଇକି ଲକେଟ୍ ଧୀରେ ଧୀରେ ପୁରା ଫୁଲ୍ ହେଇଗଲା। ଅନୁଭୂତି ତ ବହୁତ ଅଛି। ଆଜି ପ୍ରଭୁଙ୍କ ପରୀକ୍ଷା ରେଜଲ୍ଟ ବାହାରିଲା। ରେଜଲ୍ଟରେ ପ୍ରଭୁଙ୍କ ପାଦ ତଳେ ମୁଁ ମୋ ରେଜଲ୍ଟ ଇଏ କରିଦେଲି। ପ୍ରଭୁ, ବହୁତ କାନ୍ଦିଥିଲି। ତାପରେ ପ୍ରଭୁଙ୍କୁ କେଉଁ କଲେଜରେ ପଢ଼ିବି ବୋଲି ପ୍ରଭୁଙ୍କ ପାଦ ତଳେ ମୁଁ ଲେଖିକି ରଖିଥିଲି, ପ୍ରଭୁ ମୁଁ କେଉଁ କଲେଜରେ ପଢ଼ିବି। ସେଦିନ ପ୍ରଭୁଙ୍କର ଲୀଳା ହେଇଥିଲା। ମୁଁ 4ଟା ଚିଟ୍ ରଖିଥିଲି ପ୍ରଭୁ, ସେଥିରେ ଯେଉଁଥିରେ ପ୍ରଭୁଙ୍କର ଅବିର ଲୀଳା ହେଇଥିଲା, ଯେଉଁ ଚିଟ୍ରେ ପଡ଼ିଥିଲା, ମୁଁ ସେଇ ଚିଟ୍ରେ ମୋର ଆସିଲା। ମୁଁ ସେଇ କଲେଜରେ ଆଡ଼ମିସନ୍ କଲି। ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ବ୍ୟାକୁଳ ଥିଲି। ପ୍ରଭୁଙ୍କ ପାଖକୁ କେବେ ଦର୍ଶନ ପାଇଁ ଯିବି? ପ୍ରଭୁଙ୍କ ପାଖକୁ ଦର୍ଶନରେ ବି ଆସିଲେ। ମୁଁ ପ୍ରଭୁଙ୍କ ଶରଣରେ ରହିଛି, ରହିଥିବି ଏମିତି। ଯିଏ ଯାହା କହୁ, ମୋ ପ୍ରଭୁକୁ ମୁଁ ଚିହ୍ନିଛି, ମୋ ପ୍ରଭୁ କ'ଣ।